ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏସ୍ ସ୍ମାଇଲ୍ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ ବୁଲିଯିବା ଆଜି ଗୋଟେ ନୂଆ ସ୍ଥାନକୁ, ଯାହା ସହିତ ଯୋଡ଼ି ରହିଛି ବୌଦ୍ଧର ଅନେକ ଇତିହାସ। ବର୍ତ୍ତମାନ ଆମେ ଆସିକି ସେଇ ଜାଗାରେ ପହଞ୍ଚି ଯାଉଛୁ, ଶ୍ରୀ ଶ୍ରୀ ସଙ୍କଟମୋଚନ ସିଦ୍ଧ ହନୁମାନ ମନ୍ଦିର, ଯାହା ମହାନଦୀର ଭିତରେ ଅଛି। ଚାଲନ୍ତୁ ମନ୍ଦିରକୁ ଦେଖିବା ଏବଂ ଭଗବାନଙ୍କୁ ଦର୍ଶନ କରିବା। ଦେଖନ୍ତୁ ଆପଣ, ମହାନଦୀ ଭିତରେ ଯେଉଁ ମନ୍ଦିରଟା ଅଛି, ଯାହା ଦୁଇ ମହଲା ବିଶିଷ୍ଟ। ଉପର ମହଲାରେ ହନୁମାନଜୀକୁ ପୂଜା କରାଯାଉଛି। ଏବଂ ଦେଖନ୍ତୁ, ଆପଣ ଭିଉ ଦେଖନ୍ତୁ। ସେପଟେ ଆପଣ ଦେଖିପାରୁଥିବେ ମର୍ଜାକୁଦ ବ୍ରିଜ୍, ଯେଉଁଟା ମର୍ଜାକୁଦ ଏବଂ ବୌଦ୍ଧକୁ ଯେଉଁଟା ଯୋଗାଯୋଗ କରୁଛି। ଏଇ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି, ହନୁମାନ ମନ୍ଦିର, ଏହା ସହିତ ବୌଦ୍ଧର ଅନେକ ଗୁଡ଼ିଏ ଇତିହାସ ଯୋଡ଼ି ରହିଛି। ଯାହା ଏ ଯେଉଁ ମନ୍ଦିରଟା ଆପଣ ଦେଖିପାରୁଥିବେ, ଏଇ ମନ୍ଦିରଟା ରାଜତନ୍ତ୍ର ଯେଉଁ ଟାଇମ୍ରେ ଚାଲିଥିଲା ଆମର ଭାରତରେ, ସେଇ ଟାଇମ୍ରେ ଏ ମନ୍ଦିରଟାକୁ ସ୍ଥାପନ କରାଯାଇଥିଲା। ମହାନଦୀ ଭିତରେ ଆପଣ ଦେଖିପାରୁଥିବେ ମହାନଦୀର ଦୃଶ୍ୟ। ବର୍ତ୍ତମାନ ପାଣି ଦେଖିପାରୁଥିବେ ଆପଣ। ସେପଟେ ଯେଉଁ ଦେଖାଯାଉଛି ଆମ୍ବ ବଣ, ସେଇଟା ହେଉଛି ମର୍ଜାକୁଦ। ଏବଂ ଏଇ ଯେଉଁ ମନ୍ଦିରଟା ସ୍ଥାପନ କରାଯାଇଥିଲା 1929 ମସିହାରେ, ଯେଉଁ ସମୟରେ ଭାରତରେ ଚାଲିଥିଲା ରାଜତନ୍ତ୍ର ଶାସନ। ଯେଉଁ ମନ୍ଦିରକୁ ଉଦ୍ଘାଟନ କରିଥିଲେ ଶ୍ରୀ ଶ୍ରୀ 1008 ଶ୍ରୀ ମୋହନ ଦାସ ତ୍ୟାଗୀଜୀ ମହାରାଜ, ଯିଏ ଆସିଥିଲେ ଅରିମର୍ଦ୍ଦନ ଆଶ୍ରମ ସହସଧାରା ମଧ୍ୟପ୍ରଦେଶରୁ ଆସିଥିଲେ ଏବଂ 1929 ମସିହାରେ ତାକୁ ସେ ସ୍ଥାପନ କରିଥିଲେ। ମଣ୍ଡଲା ଯେଉଁଟା ଅଛି ଆମର ମଧ୍ୟପ୍ରଦେଶରେ, ସେଇଠୁ ଆସିଥିଲେ। ଆପଣ ଦେଖନ୍ତୁ, ମନ୍ଦିରର ଭ୍ୟୁ ଦେଖନ୍ତୁ। ଯେଉଁ ରାସ୍ତାଟା ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଯେଉଁଟା ବର୍ଷା ଦିନ ଯେଉଁ ପାଣି ଆସେ ନଦୀରେ, ଟୋଟାଲ ରାସ୍ତାଟାକୁ ପୁରା ବୁଡ଼େଇ ଦିଏ ପାଣି। ଆପଣ ସେ ଦେଖୁଥିବେ, ଯଦି ମନ୍ଦିର ମଧ୍ୟ ଅଧା ପାଣିରେ ବୁଡ଼ିଯାଏ। ଏବଂ ଲୋକଙ୍କର ବିଶ୍ୱାସ, ଯଦି ମନ୍ଦିର ସମଗ୍ର ଭାବରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଏ, ତେବେ ଓଡ଼ିଶା ମଧ୍ୟ ଜଳାର୍ଣ୍ଣବ ହେବ, ଲୋକଙ୍କର ବିଶ୍ୱାସ ଯାହା। କିନ୍ତୁ ଭଗବାନ କରନ୍ତୁ ସେମିତି କିଛି ନ ହେଉ ଭବିଷ୍ୟତରେ, ଏବଂ ବର୍ତ୍ତମାନ ତ କିଛି ହେଇନି ସେମିତି କିଛି। ଯେଉଁ ମନ୍ଦିର ସ୍ଥାପନ କରାଯାଇଥିଲା 1929ରେ ମଧ୍ୟପ୍ରଦେଶରେ ଥିଲେ। ଆପଣ ଦେଖିପାରୁଥିବେ ଯେଉଁ ଲେଖାଯାଇଛି ହନୁମାନ ଚାଳିଶା, ଯେଉଁଟାକୁ ଆମେ ଚୌପତି ବୋଲି ମଧ୍ୟ କହୁଛୁ, ଚୌପଦୀ, ହନୁମାନ ଚୌପଦୀ ଦୋହା। ଏଇଟା ମନ୍ଦିରର ସାଇଡ଼ରେ ଲେଖା ହେଇଛି, ଦେଖନ୍ତୁ। ଏଇଟା ମନ୍ଦିରର ଅଗ୍ରଭାଗରେ ଯେଉଁ ସଙ୍କଟମୋଚନ ହନୁମାନଙ୍କର ମନ୍ଦିର ଆଗରେ ସିଦ୍ଧି ବିନାୟକ, ଯାହାକୁ ଆମେ କହୁଛୁ ଗଣେଶ ମହାପ୍ରଭୁ, ତାଙ୍କର ମଧ୍ୟ ମୂର୍ତ୍ତି ସ୍ଥାପନ କରାଯାଇଛି। ଆପଣ ଦେଖିପାରୁଥିବେ ମନ୍ଦିରର ଚୂଳକୁ ଏବଂ ବହୁତ ବଢ଼ିଆ। ଦେଖନ୍ତୁ ଆପଣ ଭ୍ୟୁ ଦେଖନ୍ତୁ, ମହାନଦୀର ମଝିରେ ଅଛି ହନୁମାନ ମନ୍ଦିର। ଏବଂ ଆମେ ଦେଖନ୍ତୁ, ଆପଣ ଦେଖନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଏଠି ସ୍ଥାନ ଦିଆଯାଇଛି ପୂର୍ବ ଦିଗରେ ମନ୍ଦିରର। ଏବଂ ମନ୍ଦିର ବହୁତ ସୁନ୍ଦର। ଦେଖନ୍ତୁ ସେହି ସମୟର ସବୁ କାରୁକାର୍ଯ୍ୟ ଯାହା ଆପଣ ଦେଖିପାରୁଥିବେ ମନ୍ଦିରର ଉପର ଭାଗରେ ଦେଖିଥିବେ। 1929 ମସିହା ମାନେ ଇତିହାସ ସମୟର କଥା ଆମେ କହିପାରିବା ତାକୁ। ମନ୍ଦିରକୁ ରାସ୍ତାଟା ଆପଣ ଦେଖିପାରୁଥିବେ, ମହାନଦୀର କୂଳ ସେଇଟା। ସେଇଠୁ ଭିତରକୁ ଗଲା ପରେ ଯାଇକି ଆପଣ ହନୁମାନ ମନ୍ଦିରକୁ ପ୍ରବେଶ କରିପାରିବେ। ମନ୍ଦିରର ଚାରିପାର୍ଶ୍ୱର ଭ୍ୟୁ ଆପଣ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମନ୍ଦିର ଏବଂ ତାର ଚାରିପାର୍ଶ୍ୱର ଭ୍ୟୁ ଆପଣ ଦେଖନ୍ତୁ। ବର୍ତ୍ତମାନ ଆମେ ମନ୍ଦିରରୁ ଫେରୁଛୁ। କେତେ ସୁନ୍ଦର ମନ୍ଦିର। ଏଇ ମନ୍ଦିର ସହ ଅନେକ ଇତିହାସ ମଧ୍ୟ ଯୋଡ଼ି ରହିଛି ବୌଦ୍ଧର। ଏବଂ ବର୍ତ୍ତମାନ ଆମେ ଫେରୁଛୁ। ଆଉ ଏଇ ମନ୍ଦିର ପାଖରେ ମଧ୍ୟ ଅଛି ମାର୍ତ୍ତଙ୍ଗେଶ୍ୱର ମହାଦେବଙ୍କର ମନ୍ଦିର, ଯାହା ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଦେଖେଇବୁ। ମାନେ ବର୍ତ୍ତମାନ ଆମେ ହନୁମାନ ମନ୍ଦିର ବୁଲାବୁଲି ସାରିକି ଆସିଲୁ। ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ ଏବଂ ଆମ ଚ୍ୟାନେଲ୍ ଏ ସ୍ମାଇଲ୍ ଲାଇଫଷ୍ଟାଇଲ୍କୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।